ଯାଆନ୍ତୁ ମଥୁରା, ମଥୁରା, ହରି ମାୟା କଲେ, ମାୟା କଲେ, ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ବହ ବଲେ ବୃଦ୍ଧି କରିବୁ, ବହ ବଲେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦ ହେନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଦୀନହୀନ କୈବର୍ତ୍ତ କୈବର୍ତ୍ତ କରୁଛି କୋଟି ଦଣ୍ଡବତ। ହେ ପ୍ରଭୁ, ଏ ଦୀନହୀନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୋ ଚରଣରେ କରୁଛି କୋଟି ଦଣ୍ଡବତ। ଏ ଦୀନହୀନ କୈବର୍ତ୍ତକୁ ଟିକିଏ ଘଣ୍ଟ ଘୋଡ଼େଇବ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତକୁ ଟିକିଏ ଘଣ୍ଟ ଘୋଡ଼େଇ ରଖିବ। ଆକାଶ ପଡୁଛି ଖସି, ଯମୁନାରେ ଯାଏ ଭାସି। ଧୀବର କାନ୍ଦୁଛି ପ୍ରଭୁ ରଥ ଶୂନ୍ୟବାସୀ। ଚାରି ମେଘ କର କି ବିକଳ ରଡ଼ି। ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଚାରି ମେଘ କର କି ବିକଳ ରଡ଼ି। ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ହାତକୁ ଯୋଡ଼ି ନିଏ ସିଏ ଆମ ମାଣିକ ଫେରି। ତାକୁ ନ ଦେଖିଲେ ଫୁଟିଯିବ ତିନି ନେତ୍ର। ଶ୍ରୀ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଶ୍ରୀ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଆକାଶ ପଡୁଛି ଖସି, ଯମୁନାରେ ଯାଏ ଭାସି। ଧୀବର କାନ୍ଦୁଛି ପ୍ରଭୁ ରଥ ଶୂନ୍ୟବାସୀ। ମଣିମା ହେ।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋରା। ହେ ପ୍ରଭୁ, ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମକୁ ଏ ଦୀନହୀନ କୈବର୍ତ୍ତ ଆଉ କହିବ କଣ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା। ହାତକୁ ଉଠାଇ ତୁମ ନାମ ଗାଇ, ହାତକୁ ଉଠାଇ ତୁମ ନାମ ଗାଇ, ଏ ଜୀବନ ବ୍ୟାପୀ ଯିବ ଚୋରା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା। ସୁଖ ଦୁଃଖ ମୋର କରୁଛ ହସି, ତୁଳସୀ ଚନ୍ଦନ ଗାଉଛ ବସି। ଦୁଃଖ ମୋର ଯାଉଛ ହସି, ତୁଳସୀ ଚନ୍ଦନ ଗାଉଛ ବସି।
ପ୍ରସାଦ ସଖୀ।
ଭାସୁଛି ଭବ ଜଳେ ଜୀବନ ଭାସୁଛି ଭବ ଜଳେ। ଘାଟରେ ଘଟିଆ କୁହ କେଉଁ ପୁଣ୍ୟ ବଳେ। ଉଜାଣି ଯମୁନା ବଢ଼ି ଯାଏ ସିନା, ଉଜାଣି ଯମୁନା ବଢ଼ି ଯାଏ ସିନା, ଆଜି ଏ ଯମୁନା କୂଳେ ଜୀବନ ନୌକା ଭାସୁଛି ଏ ଭବ ଜଳେ। ଘାଟରେ ଘଟିଆ କୁହ କେଉଁ ପୁଣ୍ୟ ବଳେ। ହେ ବାହାର କୈବର୍ତ୍ତ ବାପା ବୁଢ଼ା ମୋର ଆସିନାହାନ୍ତି ଲୋ, ଲୋ ବାପା ବୁଢ଼ା ମୋର ଆସିନାହାନ୍ତି ଲୋ, ପୁଅ ଗଜା ଭେଣ୍ଡିଆଲ ଆଜି ଆଣିଛି ନାବ। ନାବେ ପାଣି ପଶେ ଗବ ଗବଲ ଆଜି ଆଣିଛି ନାବ। ବାବୁରେ, କୈବର୍ତ୍ତ ପୁଅ ଯେହେତୁ ଘାଟକୁ ନାବ ନେଇ ଆସିଛି, ତାର ଇଷ୍ଟ ଦେବୀ ବାସେଲିକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ବାସେଲି ମା ବାସେଲି ମା ହବୁ, ଡାକିଲେ ଠିଆ ହବୁ। ମା ବାସେଳି। ମା ବାସେଳି।
ନାବିକ ଘର ପୁଅ, ବର୍ତ୍ତମାନ ତମେ ପେଣ୍ଡାଲକୁ ପ୍ରବେଶ କରି ପ୍ରବେଶ ଗୀତ ଗାଆନ୍ତୁ। ସଖୀ, ପେଣ୍ଡାଲ ଉପରକୁ ଆସନ୍ତୁ।
ଆରେ ହେ ରମା ନଦୀ ଘାଟରେ କିଏ କିଏ ଡାକୁଛ? କିରେ ପୁଅ, କିରେ ପୁଅ, ନଦୀ ଘାଟରେ କିଏ କାହିଁକି କୈବର୍ତ୍ତ ପୁଅ, ଘାଟିଆ ପୁଅ, ତରାଇ ବୋଲି ଡାକୁଛ? ସେମାନଙ୍କ ପାଖରେ ମୋର କି କାର୍ଯ୍ୟ ଅଛି, ଟିକେ ପଚାରି ବୁଝିବା କିଏ କାହିଁକି ଡାକୁଛ। ନଦୀ ଘାଟ ପରେ କିଏ, ଘାଟ ମୁଖ ପରେ କିଏ ହେଇଛ ଠିଆ କିର ନଦୀ ଘାଟ ପରେ? ମୀନ ମାରି ଆସିଅଛି, ଆଜି ଘାଟ ଜଗି ଆସିଅଛି ଭେଣ୍ଡିଆ କିଏ କିର ନଦୀ ଘାଟ ପରେ? ପୁଅ, ଦେଖିଲୁ ଦେଖିଲୁ, ନଦୀ ଘାଟ ପରେ ଯମୁନା ପ୍ରଖର ସ୍ରୋତରେ ବହି ଯାଉଛି। ସେପଟେ କିଏ କାହିଁକି ଡାକୁଛନ୍ତି, ସେମାନଙ୍କର କ୍ରନ୍ଦନ ସ୍ୱର ମଧ୍ୟ ଶୁଭୁ ନାହିଁ। ରାତିରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ବର୍ଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ଦେଖିଲା ବେଳକୁ ପାଣି ଆଉ ନାରେ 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 ରେ, ତାଙ୍କ ନଈରେ କେତେ ପାଣି ଦେଖେ ଦେଖେ, ଖାଲି ବହି ଯାଉଛି, ବହି ଯାଉଛି, ବହି ଯାଉଛି। କିଲା ଦେଖିଲା ବେଳକୁ ପାଣି ପାଣି ବଢି ଯାଉଛି, ମତେ କେଉଟ ଘାଟିଆ। ଦେଖିଲୁ ଦେଖିଲୁ ପୁଅ, ଯମୁନା ସ୍ରୋତରେ ଦୁଇ ପାଖ ଢିପ ଢିପ, ଏ ମଝି ଜାଗାଟା ଖାଲ ହେଇଯାଇଛି। କିଲା ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ନେଇଛି, ପ୍ରବଳ ଖାଲ ଦିଶୁଛି। ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ ଦିଶୁଛି। ଯେତେ ପୁରେଇଲେ କାନ। କିରେ କେଡ଼େ ଗହିରିଆ ଦେଖ, ଗହିରିଆ ଦେଖ, ଯେତେ ପୁରେଇଲେ କାନ ବୁଡି ଯାଉଛି, ମତେ କେଉଟ ଘାଟିଆ। ଡାକ ଦିଅ କୈବର୍ତ୍ତ ଦେବାକୁ ମତେ ଡାକୁଛ, ଦେବାକୁ ମତେ ଡାକୁଛ। ଡାକ ଦିଅ କୈବର୍ତ୍ତ ଦେବାକୁ ମତେ ଡାକୁଛ, ଦେବାକୁ ମତେ ଡାକୁଛ। ନବ ଯଦି ଚେଙ୍ଗ ଯୁଡ଼େ।
ଆଉ ତ କିଛି ନାହିଁ। ପାହାନ୍ତା ପରେ ଖାଲି ଯାହା ଚେଙ୍ଗ। ବାବୁ, ବାବୁ, କିଲୋ ନବ ଯଦି ଚେଙ୍ଗ ଜୁଡ଼େ, ଭାରି ବଢିଆ ମତେ କେଉଟ ଘାଟିଆ। ଏ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। ହରି ଗୁରୁ ରମେଶ, ଏକ ହରି ଗୁରୁ ରମେଶ, ମାରି ମୁଣ୍ଡିଆ ମତେ କେଉଟ ଘାଟିଆ। ବାବୁରେ, ନଦୀ ସେ ପାଖରୁ ଗୋପ ଗୋଇମାନେ ଡାକୁଛନ୍ତି କେଉଟ ପୁଅ, ଘାଟିଆ ପୁଅ, ତରାଇ ପୁଅ। ସେମାନଙ୍କ ପାଖରେ ମୋର କି କାର୍ଯ୍ୟ ଅଛି, ଟିକେ ପଚାରି ବୁଝିବା କାହିଁକି ମତେ ସେ ଡାକୁଛନ୍ତି। ପଚାର। ସଖୀ ଗୋ, କିମ୍ବା ଡାକିଲ ମତେ ସଖୀ ଗୋ? ସଖୀ ଗୋ, କିମ୍ବା ଡାକିଲ ମତେ ସଖୀ ଗୋ? ଏ ଯମୁନା ଜଳ ବଢୁଛି ପ୍ରବଳ, ଏ ଯମୁନା ଜଳ ବଢୁଛି ପ୍ରବଳ। କେଉଁ କାର୍ଯ୍ୟ ଅଛି କହିବ ମତେ ସଖୀ ଗୋ, କିମ୍ବା ଡାକୁଛ ମତେ ସଖୀ ଗୋ? ସଖୀ ଗୋ, କିମ୍ବା ଡାକିଲ ମତେ ସଖୀ ଗୋ? ଲଗେଲ କାହିଁକି ଡାକୁଅଛ ମତେ? ତ ଜାଣି ନ ପାରୁଛି, ମୁଁ ତ ଜାଣି ନ ପାରୁଛି। କିଲୋ କାହା ଘର ଝିଅ, କାହା ଘର ବୋହୂ, କିଲୋ କାହା ଘର ଝିଅ, କାହା ଘର ବୋହୂ, କିଏ କାହିଁକି ଡାକୁଛ ମତେ ଜବାବ ଦିଅ। ତତେ ପଚାରେ କୈବର୍ତ୍ତ ପୁଅ, ମତେ ଜବାବ ଦିଅ।
ଗୋଟେ ମିନିଟ, ଗୋଟେ ମିନିଟ। ଏଠି ମୁଁ ଗୋଟେ ଛୋଟିଆ ବିରୋଧୀ ନେବି ଆଜ୍ଞା, କ୍ଷମା କରିବେ। ଆପଣ ଆମର ହର୍ତ୍ତା କର୍ତ୍ତା ଦେବେ ବିରୋଧୀ, ଏଠିକାର ପେଣ୍ଡାଲ ଚଳେଇବେ ଆପଣ। ସାର୍ ଜାଣନ୍ତି କି ନାହିଁ, ଆମେ କଣ ଗୋଟେ ଏତେ ବେଶଭୂଷାକ ଚେଞ୍ଜ କଲା ବେଳକୁ କିଛି ଗୋଟେ ଟାଇମ ଲାଗେ। ଆପଣ ସାଙ୍ଗେ ସାଙ୍ଗେ ଡାକି ଯାଉଛନ୍ତି। ଆପଣ ଜାଣିବା ଶୁଣିବା ଲୋକ ଯଦି ଏବେ କେବେ ବ୍ୟବହାର କରିବେ ଆମ ସହିତ, ଆମେ ତାହେଲେ କେମିତି ନାଚ କରିବୁ? କେମିତି ନାଚ କରିବୁ? ଏତେ ବେଶଭୂଷାକ ଚେଞ୍ଜ କଲା ଗୋଟେ ପୁଅକୁ ଝିଅ ହବାକୁ କେତେ ଟାଇମ ଲାଗେ? ତ ଏଇ ଜିନିଷ ନୁହନ୍ତି ସାର୍, ତାକୁ ଟାଇମ ଟେକିଂ ଲାଗେ ନା। ଆପଣ ଯଦି ଚାହୁଁନ୍ତେ ସାଙ୍ଗେ ସାଙ୍ଗେ ଜିନିଷଟା ସାରିବେ ବୋଲି, ସେ ଜିନିଷ ହେଇଗଲେ ଆପଣ ଗୋଟେ ଆଗରୁ ଟାଇମ ଚେଞ୍ଜ କରିଥାନ୍ତେ। ଏମିତି ଗୋଟେ ଟାଇମ ହୁଏ।
ଆଲୋ ଏ ବଉଳ, ଏ ବଉଳ।
କ୍ଷମା କରି ସାରେ, କହିବାକୁ ମତେ ଖରାପ ଲାଗୁଛି।
ଆଲୋ ଏ ବଉଳ, ଭଗବାନ ନାଉରେ ପଚାରିଲେ ତମେ କିଏ କିଏ ମଣା ସେ ତମକୁ ବତାଇଦେଲେ ତମକୁ ଆମେ ପାର କରି।
ଆଗ ବଉଳ।
ହେ ଆମେ ଡାକୁଛୁ ଗୋପର ଗଇ, ଆଉ ପାର କରିଦେଲେ ଯମୁନା, ଆମେ ବିକିବୁ ଗୋରସ ଦହି। ନବୀନ ବୟସୀ ବାଲା।
ଆରେ ସାର୍ ବସିଛନ୍ତି, ଆପଣ କଥା କହିଲେ ଶୋଭା ପାଇବ? ଆରେ ବୃଷଭାନୁ ନିତ୍ୟ ରାଧା। ଆରେ ବୃଷଭାନୁ ନିତ୍ୟ ବୃନ୍ଦାବନୀ ରାଧା କିଏ ପ୍ରଥମେ ବୁଝ, ତାପରେ ଯୁକ୍ତି କରିବ।
ତାର ଏଇଟା ଏମିତି ଜଜମେଣ୍ଟ ହୁଏନି। ବୁଝିଲା ପରେ ହିଁ କହିବ।
ହ୍ୟାଲୋ।
ସାର୍ ଆପଣ ବସନ୍ତି କହୁନାହାନ୍ତି ଆଜ୍ଞା?
ହ୍ୟାଲୋ।
ଆପଣ ବସନ୍ତି।
ଆପଣ ଜଜମେଣ୍ଟ ଅଛନ୍ତି, ଆପଣଙ୍କ ବିପକ୍ଷରେ ଜଣେ କହିଲେ ଭଲ ଲାଗିବ ଆପଣଙ୍କୁ?
ଆପଣ ବିଚାର ବୋଧେ ଆପଣ କହିବେ।
ହ୍ୟାଲୋ, ଆପଣ କିଛି ଶୁଣନ୍ତୁ ନା, ଆରମ୍ଭ କରନ୍ତୁ। ହ୍ୟାଲୋ।
ନିତ୍ୟ ବୃନ୍ଦାବନ ମୋ ନାମ ନିତ୍ୟ ବୃନ୍ଦାବନ। ବୃଷଭାନୁ କୀର୍ତ୍ତିଦା ମାତା ମୋର। ବୃଷଭାନୁ କୀର୍ତ୍ତିଦା ମାତା ମୋର। ଗୋପପୁର ଆମେ ଆସିଛୁ ଗୋ ମନେ କର ଭାବନା। ଅଷ୍ଟ ସଖୀ ସଙ୍ଗେ ଗୋପିକା ଦେଖି ମଥୁରା।
ବାବୁରେ, ସେପଟୁ ସେମାନେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ, ଦଧି ଦୁଗ୍ଧ ନେଇ ମଥୁରାପୁରକୁ ବିକ୍ରୟ କରିବା ପାଇଁ ଯିବୁ। ତେଣୁ ପ୍ରକୃତରେ ଏମାନେ ଗୋପପୁରରୁ ଆସିଛନ୍ତି ନା ଅନ୍ୟ କେହି, ଏମାନଙ୍କୁ ଟିକେ ପଚାରି ବୁଝିବା। ଗଜା ବାବୁରେ।
ନା ପକେଇଲେ ପଢ, ନା ପକେଇଲେ ପଚାର ତାକୁ, ନା ପକେଇଲେ ପଚାର।
ଆଜ୍ଞା, ଆମେ ଆଲବମ ଆଉ ଗାଇବୁନି, ଆପଣଙ୍କ ଇଚ୍ଛା ହିସାବରେ ଆମେ ନାବକେଳି କରିବୁ, ହେଲା?
ହ୍ୟାଲୋ।
ଆପଣ ବସିକି ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ବାରମ୍ବାର ଯଦି ବ୍ରେକ୍ କରିବେ ନାଚ ଭଲ ହବନି। ବଜା। ବାବୁରେ, ଭାଗବତ କହେ ଯେ ଗୋପପୁର ହେଉଛି ସଂସାରର ସବୁଠୁ ଭଲ ଜାଗା। ଭାଗବତ କଣ କହେ? ଗ୍ରଜ ଗୋପ ପୁର ବୃନ୍ଦାବନ ଜଗତ ମଧ୍ୟେ ମୁଖ୍ୟ ସ୍ଥାନ। ଅନେକ ଜନ୍ମ ଚକ୍ର ପରେ ମାନବ ଜନ୍ମ ମହୀତଳେ।
ଭାଗବତ କହେ ଯେ ଗୋପପୁର ବୃନ୍ଦାବନ ଜଗତ ମଧ୍ୟେ ମୁଖ୍ୟ ସ୍ଥାନ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମୋହିତ। ତେଣୁ ଏମାନେ ଗୋପପୁରରେ ଯେହେତୁ ଜନ୍ମ ହୋଇଛନ୍ତି, ଏମାନଙ୍କୁ ଗୋପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବା। ନୁହେଁ କି?
ନାବକରେ ପଚାର।
ପୁଅ, ଏମାନେ ଗୋପପୁରରୁ ଆସିଛନ୍ତି। ଗୋପପୁର ହଉଛି ଶ୍ରୀକୃଷ୍ଣଙ୍କର ବାସସ୍ଥାନ। ଗୋପପୁରରେ ଆଜ୍ଞା କିଏ ରହେ? କୃଷ୍ଣ ରହନ୍ତି। ତେଣୁ କୃଷ୍ଣଙ୍କର ସହସ୍ର ନାମ ଭିତରେ ଗୋଟିଏ ନାମ ଅଛି ଗୋବିନ୍ଦ। ସେ ଗୋବିନ୍ଦ ଉପରେ ଯିବା। ଭାଗବତର ପ୍ରଥମ ପଦ, ପ୍ରଥମ ପଦରେ ଯିବା, ନୁହେଁ କି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କୃଷ୍ଣଙ୍କର ସହସ୍ର ନାମ ଭିତରେ କୃଷ୍ଣ, କେଶବ, ଦୀନବନ୍ଧୁ, ଦୈତାରୀ ଗୋଟିଏ ଗୋଟିଏ ଥର ଆଜ୍ଞା ବ୍ୟବହାର କରାଗଲା। କିନ୍ତୁ ଏ ପଦରେ ଲେଖିଦେଲେ କବି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଗୋବିନ୍ଦ ଶବ୍ଦକୁ କାହିଁକି ରେ ପୁଅ ତିନି ଥର ବ୍ୟବହାର କଲେ? ଏହାର ତାତ୍ପର୍ଯ୍ୟ କଣ ବଦଳିଲ ଟିକେ ଦେଖିବା। ଶୁଣ ଗୋପ ଧୀରେ ମନ ଦେଇ, ଯାହା ପଚାରୁଛି ମହିଳା ପଚାରୁଛି ମୁହିଁ, ସଠିକ ଭାବରେ ବୁଝାଇ କହିଲେ, ସଠିକ ଭାବରେ ବୁଝାଇ କହିଲେ ପାର କରିଦେବି ମୁହିଁ ଗୋପ ଗଇ। ରହିବି କି ନ ବସହି ଗୋପ ଗଇ। ତିନୋଟି ଗୋବିନ୍ଦ ବୁଝାଇ କହିବ ତାତ୍ପର୍ଯ୍ୟ ତାର କାହାଣୀ, ତାତ୍ପର୍ଯ୍ୟ ତାର କାହାଣୀ। କାହିଁକି ତିନୋଟି ଗୋବିନ୍ଦ ନାମକୁ ଗୋଟିଏ ପଦେ ଉଚ୍ଚାରି ଗୋପ ଗଇ? କହିବ ମତେ ବୁଝାଇ ଗୋପ ଗଇ। ଆଜ୍ଞା, ପ୍ରଶ୍ନ ହେଲା ଯେ ଗୋଟିଏ ପଦରେ ଗୋବିନ୍ଦ ନାଁକୁ କାହିଁକି ତିନିଥର ବ୍ୟବହାର କରାଗଲା? ଏ ତିନି ଗୋବିନ୍ଦର ତାତ୍ପର୍ଯ୍ୟଟା କଣ?
ଆଗ ବାଉଳେ ଖାଲି ଆଗେଇବା ବାଗେଇବା ଦରକାର ଶୁଣୁଛି। ଆଗ ବାଉଳେ ଆଗ ବାଗେଇ ଦବ ନା।
ମତେ ଭାରି ଦୁଃଖ ଲାଗୁଛି।
କଣ ପାଇଁ?
ବଜେଇଲୁ ବଜେଇଲୁ।
ଶୁଣା ଗଲାରି ନନା ପଚାରୁ। ଶୁଣା ଗଲାରି ନନା ପଚାରୁ। କହୁଛି ବୁଝାଇ ଗୋବିନ୍ଦ ତିନି ନାମ।
ଗୋବିନ୍ଦ ହରି ଶୁଣ ସେହି ବାସରେ ଶୁଣୁଥାଅ ଆଗ ମନକୁ ଦେଇ ଆଗ ନାଉରି ଭାଇ। ଆଉ ଶୁଣ ଗୋ ଯାହା ପଚାରିଲ ସଠିକ କହେ ବୁଝାଇ। ଆଉ ତିନି ଗୋବିନ୍ଦଙ୍କ ମହିମା ତାତ୍ପର୍ଯ୍ୟ କାଲା ହେଇଯିବ ଆଉ ଭଲିବନି। ଆଉ ତିନି ଗୋବିନ୍ଦଙ୍କ ମହିମା ତାତ୍ପର୍ଯ୍ୟ ବୁଝାଇ କହିଲି ରହି ଶୁଣ କଥା ଧୀବର। ନବରେ ଲଗା ତୋର ଶୁଣ କଥା ଧୀବର।
ନାବିକ ଘର ପୁଅ, ତମ ମହୁଲପାଳ ନାବିକ ରୁଲରେ ମୁଗ୍ଧ ହୋଇ ଗୌଡ଼ପଶି ଗ୍ରାମର ଗଗନ ପ୍ରଧାନ 50 ଟଙ୍କା ପୁରସ୍କୃତ କରିଛନ୍ତି।
ଧନ୍ୟବାଦ ସହ ଗ୍ରହଣ କଲୁ ଆଜ୍ଞା।
ଆମେ ନାବିକକୁ ଅନୁରୋଧ କରୁଛୁ, କେବଳ ରାଧା ଗାଇବେ। ୟା ପରେ ରାଧା ଆଉ ନାବିକ, ଗାୟକକୁ ଗାୟକ, ସଖୀମାନେ ଗାଇବେ ନାହିଁ, ଖାଲି ଅଭିନୟ କରିବେ। ନାବିକ ଆଉ ପ୍ରଶ୍ନ ପଚାରିବନି, ତମେ ଅସୁବିଧାଟିଏ ଦର୍ଶାଅ। ସେ ଅସୁବିଧାଟି ନାବକେଳି ସ୍ୱରର ହେଇଥିବ, ସେ ନାବକେଳି ସ୍ୱରରେ ଅସୁବିଧା ଟିକେ ସମ୍ପୂର୍ଣ୍ଣ କରିବ। ପଦେକୁ ପଦେ ମାତ୍ର 3 ପଦ ଭିତରେ ସାରିକି ଏଠୁ କଳି ଆଡ଼କୁ ଆଗେଇବା।
ଏ ପୁଅ, ଏ ରାଧା ସୁନ୍ଦରୀ କହିଲା ଆଗେଇ ହେଲେ ବାଗେଇ ନ କିଏ। ମୁଁ ଯଦି ନ ବାଗେଇବି ତମକୁ କିଏ ନବ? ତମକୁ ନବା ବାଲା ପରା ମୁଁ। ତାଙ୍କ ସଖୀ କହିଲା ତମକୁ ଏ ଟିକେ ରୁହ, ଟିକେ ରୁହ। ତାଙ୍କ ସଖୀ କହିଲେ ମତେ ଭାରି ଦୁଃଖ ଲାଗୁଛି। ଏ ଦୁଃଖ ଲାଗୁଛି ଯଦି ଯମୁନା ନଈକିରି ଡେଇଁ ପଡିକି ଆତ୍ମହତ୍ୟା କରିଦଉନୁ, ମରିଯା। ବଜେଇଲୁ ପୁଅ ଟିକେ। ଏ ଶୁଣ ଗୋପ ଗୋଇ ଧୀରେ ମନ ଦେଇ, ଯାହା ପଚାରୁଛି ମୁହିଲ, ଯାହା ପଚାରୁଛି ମୁହିଁ ସଠିକ ଭାବରେ ବୁଝାଇ କହିଲେ, ଆଜି ସଠିକ ଭାବରେ ବୁଝାଇ କହିଲେ ପାର କରିଦେବି ମୁହିଁ ଗୋପ ଗୋରୀ। ମଥୁରାକୁ ନବ ଦହି ଗୋପ ଗୋରୀ। ଆଜ୍ଞା, ମୋର ଏଇ ସଂସାରରେ ରହିବାକୁ ଆଉ ଇଚ୍ଛା ନାହିଁ। ଏ ସଂସାରରେ ମୁଁ ରହିବିନି, ପାପ ଭାର ବଢିଗଲାଣି। ତେଣୁ ତୁମେ ହଉଛ ଜଗତର ମା ରାଧା ସୁନ୍ଦରୀ, ତେଣୁ ତୁମେ ମତେ ଏ ସଂସାରରୁ ନେଇ ଅନ୍ୟ ଏକ ସଂସାରରେ ରଖିଦିଅ। ମତେ ଗୋଟିଏ ନୂତନ ପୃଥିବୀ ଦାନ କର, ସେ ପୃଥିବୀରେ ମୁଁ ଯାଇ ରହିବି। ଏଇ ଘାଟ ତୁଠରେ ଏଇଠି ଦାନ କରିବ। ଯେମିତି ବଳି ଦାନ କଲା ବାମନକୁ, ତୁମେ ସେମିତି ଗୋଟିଏ ପୃଥିବୀ ମତେ ଦାନ କର। ସେ ପୃଥିବୀରେ ମୁଁ ଯାଇ ଘର ସଂସାର କରିବି। ଏ ସଂସାରରେ ମୋର ଆଉ ଲୋଭ ନାହିଁ। ବଜାଇଲୁ ପୁଅ ଟିକେ। ଏ ସଂସାରରେ ଆଉ ମୋହ ନାହିଁ ମୋର, ଏଠାରେ ରହିବି ନାହିଁ ଗୋ, ଏଠାରେ ରହିବି ନାହିଁ। ଏ ନୂଆ କରି ଗୋଟେ ଧରଣୀକୁ ତୁମେ, ଏ ନୂଆ କରି ଗୋଟେ ଧରଣୀକୁ ମତେ ଦେଇ ଦିଅ ରାଧା ଗୋରୀ ମନ ଜାଣି। ଦାନ କର ଗୋ ଧରଣୀ ରାଧାରାଣୀ। ଆଜ୍ଞା, ଯେମିତି ଏ ପୃଥିବୀରେ ଘର ଦ୍ୱାର, ଗାଈ ଗୋରୁ, ଛେଳି ମେଢା, ନଦ ନଦୀ, ଭୋଗ ଦେବତା, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଅଛନ୍ତି, ସେମିତିଆ ଗୋଟିଏ ପୃଥିବୀ ମତେ ଦାନ କର, ମୁଁ ସେଠି ଯାଇ ରହିବି। ତାପରେ ମୁଁ ତୁମକୁ ପାର କରିବି।
ଆଗ ବାଉରେ କହିଲେ ତମକୁ ନେବି।
ବାଉଳେ ଏ ତ ଘାଟକୁ ଆସିକି ପାର କରି ଆମକୁ ନେବେ।
ଆଗ। ହଁ।
ସେଟା ତ ଗଲା, ସେ ନେବେ କଣ ଅଛି ସେ ନେବେ, ତାକୁ ବେ କୁକୁର ବିଲେଇ ଦଉଛନ୍ତି।
ନାହିଁ କୁଆଡେ ହେଇଛି ସିଏ ଆପଣଙ୍କ ଘରେ ଖାଲି।
ତମେ ଏଇଦିନ ଗଲା। ଆପେ ଆପଣାକୁ ଚିହ୍ନିଲେ ତୁଟି ଜୟ ବାସନା ତୁଟି ଜୟ ବାସନା। ଆପେ ଆପଣାକୁ ନ ଚିହ୍ନି ହେଉ ବାଇଆ ସିନା। ତେଣୁକରି ସେ କହୁଛନ୍ତି ଯେ ମତେ ଏ ପୃଥିବୀରେ ଭଲ ଲାଗୁନାହିଁ। ଆଗ ବଉଳା, ତେଣୁକରି ତାକୁ ନୂଆ ପୃଥିବୀ କେମିତି ଦେଖେଇବା ନା ଏଇଠୁ ଆରମ୍ଭ ହବ।
ଦରକାର।
କଣ ହବ ଟିକେ ବଜେଇଲେ। ଆଉ ଶୁଣ ଚଢ଼ାଇ, ଯାହା ପଚାରିଲ ସଠିକ କହେ ବତାଇ, ଆଉ ସଠିକ କହେ ବତାଇ। ଆଉ ଏ ପୃଥିବୀ ତୁମକୁ ଭଲ ଲାଗୁନାହିଁ, ଆଉ ଏ ପୃଥିବୀ ତୁମକୁ ଭଲ ଲାଗୁନାହିଁ। ଦେବୀ ଏକ ପୃଥିବୀକୁ ଶୁଣ ନାଉରି ନା। ମନେ କରିବୁ ଭାବନା ସେଠି ରହିବୁ କିଛି। ଆଉ ଶୁଣ ତରାଇ, ମୁଁ ଅଟେ ମାତା, ମୋ କୋଳରେ ସର୍ବ ସୁଖ, ଆଉ ମୋ କୋଳରେ ପରା ପୃଥିବୀ ଯେ ଅଛି, ଆଉ ମୋ କୋଳରେ ପରା ପୃଥିବୀ ଯେ ଅଛି। ଏ ପୃଥିବୀରେ ରହିବ ନାହିଁ। ଆସ ଏ ପୃଥିବୀ ସିନା, ଆସ ତୁମେ ମୋ କୋଳକୁ। ରହିବ ଏକା ସେଠାକୁ, ଆସ ତୁମେ ମୋ କୋଳକୁ। ଆଜ୍ଞା, ଟିକେ ଶୁଣନ୍ତୁ ସାର୍, ସେ କହିଲେ ମତେ ପୃଥିବୀ ଭଲ ଲାଗୁନାହିଁ। ତେଣୁକରି ମା କହିଲେ ପୃଥିବୀ ସବୁ ଅଛି ତ ମୁଁ ହେଉଛି ଜଗତର ମା, ତେଣୁକରି ତମେ ଆସ ମୋ କୋଳରେ ରହିବ, କିଛି ବି ଅସୁବିଧା ହବ ନାହିଁ।
ଧନ୍ୟବାଦ। Hello hello. Jhadabandha ଗ୍ରାମର ନୂଆସାହି, ଝାଡ଼ବନ୍ଧ ଗ୍ରାମ ନୂଆସାହିର ଶରତ ସାହୁ ମହୁଲପାଳ ନାବିକ ରୋଲରେ ମୁଗ୍ଧ ହୋଇ 21 ଟଙ୍କା ପୁରସ୍କୃତ କରିଛନ୍ତି।
ଧନ୍ୟବାଦ ସହ ଅର୍ପଣ କଲେ, ଗ୍ରହଣ କଲୁ। ଭଗବାନ ତାଙ୍କର ସଦା ସର୍ବଦା ମଙ୍ଗଳମୟ କରନ୍ତୁ ଏବଂ ତାଙ୍କର ଚଲାପଥରେ କୁସୁମିତ ବୃଷ୍ଟି କରନ୍ତୁ। ଆନନ୍ଦେ ଏକବାର ହରି ବୋଲ।
ହ୍ୟାଲୋ, ଆପଣ ପ୍ରଶ୍ନ ପଚାରନ୍ତୁନି। ଆମେ କହିଲୁ ଯେ ନାବକେଳି ସୁରରେ ତମର ଅସୁବିଧା, ଅସୁବିଧାଟା ଦରକାର।
ଆଜ୍ଞା।
ତମର ନଈ ବଢିଛି କି ଡଙ୍ଗା ଫାଟି ଯାଇଛି କି କଣ, ଏଇଭଳିଆ ଗୋଟେ ଛୋଟିଆ ଅସୁବିଧା ଟିକେ କର। ସେ ଦୁଇ ପଦ ଭିତରେ ଏଟା ସାରିକି ବଳିକି ଆଗେଇବା।
ଆଚ୍ଛା, ହଉ ବାବୁରେ, ଏ ବି ମଧ୍ୟ ଗୋଟେ ଅସୁବିଧା ଥିଲା। ହଉ, ଯାହା ହଉ, ବୁଝିଲା ଭଳିଆ ଗୋଟେ ଅସୁବିଧା ଦେବା ନୁହଁ କି? ବଜାଲ ଟିକେ ଦେଖିବା। ଏ ପୁଅ କିରେ, ରାଧା ସୁନ୍ଦରୀ କି ଦେଖି ମୁଁ ଆଉ ସହି ପାରୁନି। ଏତେ ସୁନ୍ଦର ନାରୀ ପାଖରେ ଥିଲେ ଯାହା ହୁଏ ମନ ସେ କେବଳ ଜାଣେ ତାର ଚିତ୍ତ। ତେଣୁ ଗୋଟିଏ ଛୋଟିଆ ଆଲବମ ଦେବା, ତାପରେ ଅସୁବିଧା ନୁହେଁ କି ସାର୍? ଭଲ ଲାଗିବ ଟିକେ ଲୋକ ଶୁଣିବେ। ବଜାରି ପଡ଼ିବା। ଭଲ ଲାଗୁଛି ମୋ ଘାଟେ ଆଜି ଜହ୍ନ ପାରୁଥିବି ମୁଁ, ଥିବି ମୁଁ ବରା ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ଭଲ ଲାଗୁଛି ମୋ ଘାଟେ ଆଜି ଜହ୍ନ ଖେଳୁଛି। ଭଲ ଲାଗୁଛି ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଟି ପାରୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପାରୁଥିବି ମୁଁ। ଥିବି ମୁଁ ବରା ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ଥିବି ମୁଁ ବରା ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ବାପରେ, ବଡ଼ ଅସୁବିଧା କଣ ହେଇଛି କିରେ? କୈବର୍ତ୍ତକୁ ଆଜି ଦୁର୍ବଳ ହୋଇପଡ଼ିଛି, କୈବର୍ତ୍ତକୁ ବଳ ପାଉନି, ପେଲିବା ପାଇଁ ଆଉ ବଳ ପାଉନି। ତାର ଟିକେ ଦରକାର ଖାଦ୍ୟ ପାନୀୟ। ଶୁଣ ଶୁଣ ଗୋପ ଯୁବତୀ, ସହଜରେ କୈବର୍ତ୍ତ ବଡ ଆଇଁଷିଆ ଜାତି, ତେଣୁ ଆଇଁଷ ପାଣି ଟିକେ ଦବ। ଆଉ ତମେ ଦବ ମୁଁ ଜାଣିଛି, ମୁଁ ନେବି। ଆଉ ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇଁଷିଆ ଅଟେ କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ, ଆଇଁଷିଆ ଅଟେ କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ, ମାରେ ମାଛ ଖାଏ କଙ୍କଡ଼ା, ତାର ଜାତି ସଙ୍ଗେ ଆଖଡ଼ା। ମାରେ ମାଛ ଖାଏ କଙ୍କଡ଼ା, ତାର ଜାତି ସଙ୍ଗେ ଆଖଡ଼ା।
ବୟ ସଖୀ ଆଉ ତରାଇ ଭିତରେ 50 ଟଙ୍କା ଲେଖା ଦେଇଛି।
କିଏ ଭାବୁଛି ଏଟା ମହୁଲପାଳ ନାଳ ବୋଧେ। ହଁ, ତୁ ଜାଣିନୁ ଖଡ୍ଗ ପ୍ରସାଦରେ କେଡେ ବଡ ସମୁଦ୍ର ଅଛି। ଖଡ୍ଗ ପୁରା ଯଦି ଆଜି ପୁରେଇକି ମାରି ନଦେବି ତ କଣ ଭାବୁଛୁ?
ଏ କଲା ଭାବିଲ କି ମହୁଲପାଳ ତୁ ମତେ
ମହୁଲପାଳ ଯାଇଛି ଏବେ।
ତମେ ମତେ ଚିହ୍ନିନ।
ଏବେ ଯାଇଛି ମହୁଲପାଳରୁ।
ତମେ ଆଇଛ ଖଡ୍ଗ ପ୍ରସାଦରୁ।
ଫୁଟାଣି କେତେ?
ମାରିବି ଖାର ଯେ ଏପଟୁ ପଶିକିରି ଆରପଟେ ବାହାରିବ, ବୁଝିଲୁ? ହ୍ୟାଲୋ, ଆସିଅଛ ଯେତେ ଗୋପର ଝିଅ, ମତେ ଦିନେ ଡାକିଦେଲା ହେଲା ଯଶୋଦାକୁ ଭୁଲି ଯାଇ ସଖୀ ମତେ ତ ଦେଖେଇ ଦେଲ। ହେଲା ଥିରି ଥିରି କରି ଭରୁଥିଲେ ମୁହିଁ, ତମେ ତ କହିଲ କାଟିଲା।
ଏ ହାତଟା ଚୁଳିଆ ଭର୍ତ୍ତି କରିଦେଲା।
ହେ ମୁଁ କହୁଥିଲି କାଠେଇ ଯା ସଖୀ, ଆଉ ତଳପ ରହିଲା।
ତମ ନିକମାଟି।
ହେଲା ମୁଁ ଭରୁଥିଲି, ତମେ ଦେଖୁଥିଲ, ତମେ କହୁଥିଲ ବଢିଆ, ମୁଁ କହୁଥିଲି ପ୍ରଥମେ ପ୍ରଥମେ ଲାଗିବ ଟିକେ ଅଡୁଆ, ଟିକେ ଅଡୁଆ। ହେଲା ଭଲ ଦେଲି, ଭଲ ଲାଗିଲା। ତୁମେ କହୁଥିଲ ଭୁଲିବନି ବନ୍ଧୁ, କାଲିକି କଲ ରହିଲା। ନଦୀ ଘାଟରେ କି ଶୀତରେ ପୁଅ, ଶୀତରେ ପୁଅ ଥରି ଯାଉଛି, ଥରି ଯାଉଛି, ଥରି ଯାଉଛି। ଶୀତରେ ମୋ ଦେହ ଥରୁଥିଲା, ଟିକେ ଧର ଜାମୁଡ଼ି ଦୁଇ ହାତରେ ଭିଡ଼ି। ତୁମ ସଙ୍ଗ ପାଇଲେ ଲୋ ଶୀତ ଯିବ ମୋ ଛାଡ଼ି।
ଆଗ ବଳେ ସେ ଭାବିଲା ମୁଁ ବୋଧେ ଫୁଟି ଯାଇଛି। ଏ ବଳେ
ଅଭଦ୍ର ଭାଷା କହୁଛି। ୟା ଘର କଥା କହିବି, ଭାଷାରେ ଭାଷା ଶୁଦ୍ଧ ସାହିତ୍ୟିକ ଭାଷା କହିବି।
ଆଗ ବଳେ ପାଠ ପଢିଥିଲେ ସିନା ଜାଣିବେ, ନହେଲେ କଣ ଜାଣିବେ?
ଆଗୋ ଏକେ ଉଟ ବୁଢା।
ଆଗ ବଳେ ତେଣୁକରି କେମିତି ଗାଇବା?
କେମିତି?
ଛିରେ କେଉଟ ପିଲା ତୁମାକୁ କୁମ୍ଭୀର ନେଲା। ଛିରେ କେଉଟ ପିଲା ତୁମାକୁ କୁମ୍ଭୀର ନେଲା।
କବି ହମ ଛୁଆ ଜାଣିଛ ତାର କେତେଟା ଅପ?
ଦଶଟା ବାପର ଦୁଇଟି ପୁଅ, କଥା ନ ବୁଝିଲ ଉଦାର ଦିଅ। ଆଗ ବଳେ ତେଣୁକରି ତା ଭଉଣୀ କଣ କରିଥିଲା ଜାଣିଛ? ସତ୍ୟବତୀ ଯାହା କରିଥିଲା କୁହ, ମତେ ଲଜ୍ଜା ଲାଗୁଛି।
କଣ କରିଛି? ଭିତରେ ବସିକିନା 8 ବର୍ଷର ଛୁଆଟା।
ତୋ ଭଉଣୀ ଥିଲା ସେ ସତ୍ୟବତୀ, ବାବାଜୀ ବୁଢ଼ାଟେ କଲା ପିରତି।
ଗୋପପୁର ବହୁ ଆମେ ଗୋପପୁର ନାରୀ, ପଚାରି ଗଣିଲେ କ୍ଷୀର ଦେବୁ ଚିରି। ତେଣୁକରି ସୁବର୍ଣ୍ଣ ଭଳିଆ ଦେହରେ ତୁମର କଳଙ୍କ ଦଉଛି, ମୁଁ କଣ ଛାଡ଼ିଦେବି?
ରୋଗିଆ କଣ ଦଉଛି? ମୁଁ ରୋଗିଆ।
ସୁବର୍ଣ୍ଣ ଦେହରେ ବରୁଣା ଦେଲେ କି କଳଙ୍କ, ତଣ୍ଟି ଚିପି ମାରିଦେ ଲାଜୁକ। ସେଦିନ ଆଇବ ମର୍ଯ୍ୟାଦା ଜାଣିନି, ସେ ଜାଣିବ କଣ? ସେଟା ମା ଧର୍ମ ହେଇକି ସେ ବାହାରକୁ ବ୍ଲକ ଦିହ ଛୁଆ ଆଗ ବୋଉ। ତେଣୁକରି କଣ ହେଲା ନା, ସ୍ୱର୍ଗ ଠାରୁ ବଡ଼ ଅଟେ ସଂସାରରେ ନାରୀ, କଟୁ ଭାଷା କହୁଅଛୁ ତୁଣ୍ଡରେ କିପରି? କୁଆଠୁ କୁଡ଼ି ହେବ ଆଜିଠୁ ତୋ ମା, କାନ୍ଧରେ ମୁଣ୍ଡ ଗଡ଼ାଇ କାନ୍ଦିବ ତୋ ମା। ଭଉଣୀ ବେଧୁଇ ହେବ ଭାଇନି ମାଖି, ବାହୁନି କାନ୍ଦିବ ତୋର ମାରିବ ଥରକି। ଏ ହିଞ୍ଜଡ଼ା, ଆମେ ହେଉଛୁ ଗୋପର ଗଇ, ନୁହେଁ ବେଧୁଇ। ଯଦି ବେଶୀ କିଛି କହିବୁ ତ ଗାଲ ପାଟି ଦେବୁ ସିଝେଇ। ବଢି ବଢି କଥା କହୁଛୁ ରେ ସାଲା ସାଲା। ଭତରେ ସାଲାକୁ ମାରିବୁ ରେ ଭୁଲିଯିବ ଭରସା।
ଏ ପୁଅ, ଏ ରାଧା ସୁନ୍ଦରୀ କହିଲେ ହିଞ୍ଜିଡ଼ା, ଏ ତମେ ଆଉ ଚେକ୍ କରିଥିଲ କେଭି? ନା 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 ନା।
ଆଉ ଅନ୍ୟ ପାର୍ଟି ଦେଖ, ଲାଗିଥିବ, କେହି କାହାରି ପ୍ରଶ୍ନ ଉତ୍ତର ଦେଇପାରିବେନି। ନାବିକ ଦବନି କି ସଖୀ ତା ପ୍ରଶ୍ନ ଉତ୍ତର ଦେଇପାରିବେନି।
ତମ ଦୁର୍ବଳ ଦେହକୁ ଠେଲାର ଜିନି ଦରକାର।
ଅନା ନାବିକ ସଖୀ କେହି କାହାରି ପ୍ରଶ୍ନ ଉତ୍ତର ଦେଇପାରିବେନି।
ସଲା ସଲା।
ରାତି ସାରା ଗାଉଥିବି।
ହଁ।
ଦେଖ ଭାଇ, ଶୁଣ ଶୁଣ, ଟିକେ ଶୁଣ। ୟାଙ୍କର ଯେତେବେଳେ ଉଠୁଥିଲା ମୁଁ ପୁରା ଚୁପଚାପ ଠିଆ ହେଇଛି କି ନାହିଁ? ମୁଁ ପୁରା କାଠ ହେଇକିନା ଠିଆ ହେଇଛି ନାଇଁ କୁହ? ମୋର ଯେତେବେଳେ ଉଠୁଛି ତମର କିଏ କୁଣ୍ଡେଇ ହଉଛି? ତମ ଗଲୁ ମାରିଦେବି ଆଜି। ବଜେଇଲୁ ଟିକେ। ଏ ପୁଅ, ଖମ୍ପା ମାଠିଆର ଶବଦ ବେଶୀ। କବି ସୂର୍ଯ୍ୟ ବଳଦେବ ରଥ ପଦେ ଲେଖିଲେ, ସାହିତ୍ୟ ଭାଷା ଶିଖଉଛ ମତେ, ହାତ ମାରିବନି, ବହୁତ ନା ମାରିଦେବ, ମୁହଁ ଫୁଲିଯିବ। ଏରା କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ କଣ? ଏ ଅଲକ ଦ୍ରବ୍ୟ ନୟନେ ବଳି ରସର ଗହଳ ଶାଖାରେ ଖେଳି, ଅଲକ ଦ୍ରବ୍ୟ ନୟନ ବଳି।
ସାହିତ୍ୟ ଭାଷାରେ ବୁଝେଇଦବା। ଭାଷା ପଢୁଥିଲେ ଆମକୁ ନୁହେଁ ରେ। ରସାଳ ଗହଳ ଶାଖାରେ ଖେଳି, ଅଲକତ୍ର ଦ୍ରବ୍ୟ ନୟନେ ବଳି, କବଳ କରୁତା କେଳି କଳାପ, କାକ କି କରିବ ପଞ୍ଚମାଳାପ? କିରେ, କାଉ ଯଦି ଆଖିରେ ଅଳତା ଗାର ଲଗେଇକିରି କା କା କରିବ, ସେ କଣ କେବେ କୋଇଲି ହେଇପାରିବ? ମତେ କହୁଛ କଣ କହିଲେ? କହିଲେ ତା ମାକୁ କୁଆଡେ କୁମ୍ଭୀର ନେଲା। ମୋ ମାକୁ କୁମ୍ଭୀର ନେଲା, ତମେ କଣ ଗୋଟେ ଟେକୁଥିଲ? କହିଲେ ତା ଭଉଣୀ କି ବାବାଜୀ ନେଲା। ସବୁ ମୀମାଂସା କରିବି। କିରେ, ମୋ ଭଉଣୀ ସତ୍ୟବତୀ ପରାଶର ମୁନି ସହିତ ରହ ଟିକେ, ପରାଶର ମୁନି ସହିତ ସତ୍ୟବତୀ ପ୍ରୀତି କରିବାରୁ ଆଜ୍ଞା ବ୍ୟାସ ଜନ୍ମ ହେଲେ। ବ୍ୟାସ ଜନ୍ମ ହେବାରୁ 18 ଖଣ୍ଡ ପୁରାଣ ଲେଖିଲେ। କିରା, ଏଇ 18 ଖଣ୍ଡ ପୁରାଣ ପଢିକି ଆଜ୍ଞା ଜଗତ ଧନ୍ୟ। ମୋ ଭଉଣୀ ଆଉ ତମେ ସମାନ? ଇଏ ଶାଳିଏ ନଙ୍ଗଳା ହେଇ ପରପୁରୁଷକୁ ଯୌବନ ଦେଖେଇବା ଜାତି, ଇଏ ପୁଣି ଆଇତି ମୋ ସାଙ୍ଗେ ଘାଟରେ କରିବେ କଳି। ହେଲା ଗୋପପୁର ଝିଅ ଭାରି ସୁନ୍ଦର, ହେଲା ସବୁ ଯାକ ଶାଳୀ ଦି ନମ୍ବର, ହେଲା ମୋ ଆଗେ ଦେଖାଅ ଛଇ, ହେଲା ହାବୁଡ଼େ ପଡ଼ିଛ ଘାଟ ତୁଠେ, ଆଜି ମାରି ବସି ଦେବି ଥୋଇ। ଏ ରହ, ଏ ରହ, ଏ ରହ, ଏ ତାକ ଗଲୁ ହେତିକିରେ ମରିବନି, ହେତିକିରେ ମରିବନି। 7 ବରଷର ନନ୍ଦ କହ୍ନାଇ ପଛେ ପଛେ ତାର ଗଲଲ ଧାଇ, କରି ପାରିଲାନି ତାର କିଛି କିଛି। ନଅ ଜଣ ଯାକ ମେଳି ହୋଇଛ, ମୋର କି ପାରିବ ବାଛିଲ? ଦିନେ ଛିନା ଛକି ବେଳେ ନଦୀକି ଗାଧେଇ ଗଲା, ନଦୀକି ଗାଧେଇ ଗଲା। ଘାଟରେ ମୁଁ ଜଗିଥିଲି, ତୋ ମା ଗାଧେଇ ଗଲା। କଣ ହେଲା ଜାଣିଛୁ? କିଲା ତୋ ମା ଦିନେ ଛିନା ଛକି ବେଳେ ନଦୀକି ଗାଧେଇ ଗଲା, କିଲା ଛେଟିଆ କୁମ୍ଭୀର ଲାଞ୍ଜ ପିଟି ଦେଲା, କିଲା ଛେଟିଆ କୁମ୍ଭୀର ଲାଞ୍ଜ ପିଟି ଦେଲା, ପିଟି ଗଲା ମଝି ଖାଇଲା, ଘା ହୋଇଲା ଫୁଟେ। କାତ ପକେଇବା ପିଲି ଗୁମ୍ଫେଲ ଘା ହୋଇଲା ଫୁଟେ।
ଧନ୍ୟବାଦ, ଧନ୍ୟବାଦ।
ହ୍ୟାଲୋ, ମହୁଲପାଳ ସଖୀ, ମହୁଲପାଳ ସଖୀ।
ହ୍ୟାଲୋ, କିଛି ଆଉ ଆସିବା ଦରକାର ନାହିଁ, ଲାଷ୍ଟ ସାରିବା। ମହୁଲପାଳ ରାଧାକୁ ଆମର ସଭା ତରଫରୁ ପ୍ରଶ୍ନ, କାନ୍ତାୟନୀ ବ୍ରତ କହିଲେ କଣ ଆଉ ତମେ କାନ୍ତାୟନୀ ବ୍ରତ କାହିଁକି କରନ୍ତି?
ଶୁଣନ୍ତୁ ଆଜ୍ଞା, କାନ୍ତାୟନୀ ବ୍ରତ କରିଥିଲେ କେବଳ କୃଷ୍ଣକୁ ପାଇବା ପାଇଁ ଗୋପାଳୁନୀ ମାନେ କରିଥିଲେ। ତା ନାଁଟା କୁହାଯାଏ କାନ୍ତାୟନୀ ବ୍ରତ। କୁକୁଟି ବ୍ରତ କୁହାଯାଏ, କାନ୍ତାୟନୀ ବ୍ରତ ବି କୁହାଯାଏ।
ହଁ, କୃଷ୍ଣକୁ ସ୍ୱାମୀ ରୂପରେ ପାଇବା ପାଇଁ ଗୋପୀମାନେ କାତ୍ୟାୟନୀ ବ୍ରତ କରିଥିଲେ। ଉଲଗ୍ନ ହେଇକିନା ଆଜ୍ଞା ବ୍ରତଟା କରାଯାଏ। ୟାର କଥା ହେଲା ଉଲଗ୍ନ ହେଇ।
ରାଧା, ତୁମେ ଜଣେ ଅସୁରକୁ ବିବାହଘର କରିଥିଲ, କାହିଁକି କରିଥିଲ ଆଉ ଏ ଅସୁରର ନାଁ କଣ?
ଆଜ୍ଞା, ଯେତେବେଳେ ମୁଁ ପଦ୍ମବନରେ ପଙ୍କାକୁଶୀ ରହିଥିଲି ଆଜ୍ଞା, ସେହି ମତେ ହରଣ କରିବା ଲାଗି ଏକ ଅସୁର ଆସିଲା। ତା ନାଁ ହେଉଛି ବିଶେଶ୍ୱର। ତେଣୁକରି ସେ ମତେ ସେଇ ବାଲ୍ୟକାଳରେ ହିଁ ବିବାହ କରିଥିଲା। ତେଣୁକରି ସେ ମୋର ପ୍ରୀତି ବା ଆଶା ବିବାହ କରିଥିଲା। ସେ ଏକ ଅଭିଶାପରୁ ମୁକ୍ତି ପାଇବା ଲାଗି ସେ ମତେ ବିବାହ କରିଥିଲା। ଏହି କାରଣରୁ ମୁଁ ତାକୁ ବିବାହ କରିଥିଲି।
ତ ଜଳନ୍ଧର ଅସୁରକୁ ଆପଣ ବିବାହ କରିଥିଲେ। ସେ ଅସୁରଟି ହେଉଛି ଜଳନ୍ଧର। ରାଧା ମା ଯିଏ, ସେ ବୃନ୍ଦାବତୀ ସିଏ ଏକା ହେଲା।
ନିତ୍ୟ ରାହାସରେ ଆଜ୍ଞା ଅଭିଶାପଟା ହେଇଥିଲା। ସେ ଅଭିଶାପ ଦେଇଥିଲେ କାହାକୁ? ସୁଦାମାକୁ। ସୁଦାମା ଉଲ୍ଟି ଅଭିଶାପ ଦେଲେ ରାଧାକୁ। ତେଣୁ ରାଧା ଜଳନ୍ଧରକୁ ବିବାହ କରିଥିଲେ।
ନାବିକକୁ ପ୍ରଶ୍ନ, ଆମ ଢେଙ୍କାନାଳ ଜିଲ୍ଲାର ଯେଉଁ ବାଜି ରାଉତ, ସେ କେଉଁ ଗ୍ରାମର?
ଆଜ୍ଞା, ସେ ଭୁବନର ନୀଳକଣ୍ଠେଶ୍ୱରପୁରର।
ପରଫେକ୍ଟ ଆଜ୍ଞା, ଭୁବନ ଗ୍ରାମର ନୀଳକଣ୍ଠପୁର ଗ୍ରାମ।
ଠିକ ଅଛି ଆଜ୍ଞା। ଆପଣଙ୍କୁ ପ୍ରଶ୍ନ, ଆପଣ ଯେମିତି ଡଙ୍ଗା ବାହିକି ଯାଉଛନ୍ତି ନଦୀରେ, ରାସ୍ତା ଜାଣିପାରୁଛନ୍ତି କୋଉ ପଟେ ଯିବି, କେମିତି ପାର କରିବି। ପ୍ରଥମେ କିଏ ନଦୀ ପଥର ଜଳ, ନଦୀ ପଥର ରାସ୍ତା ପ୍ରଥମେ କିଏ ଆବିଷ୍କାର କରିଥିଲେ?
ଆଜ୍ଞା, ସତ୍ୟ ଯୁଗ କଥା ଯଦି ଆମେ ଆରମ୍ଭ କରିବା ତାହେଲେ ରୁହ, ସତ୍ୟ ଯୁଗରେ ଆଜ୍ଞା କାଳନେମି ଭୟରେ ଭଗବାନ ଶିବଶଙ୍କର ପ୍ରଥମେ ଜଳରେ ରାସ୍ତା ଦେଖେଇଲେ। ଦ୍ୱିତୀୟ କଥା, ଯେତେବେଳେ ପୃଥିବୀ ପ୍ରଳୟ ହେଲା, ମତ୍ସ୍ୟ ରୂପରେ ଭଗବାନ ପଥ ଦେଖେଇଥିଲେ ମାର୍କଣ୍ଡ ଋଷିକୁ।
ଆଜ୍ଞା ସାର୍ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି। ଆମର ଭାସ୍କୋଡା ଗାମା ଯାହାକି ପ୍ରଥମ ଜଳପଥ ଆବିଷ୍କାର କରିଥିଲେ।
ଧନ୍ୟବାଦ। ବର୍ତ୍ତମାନ ବିଦାୟ ନିଅନ୍ତୁ। ଆମର ଖଡ୍ଗ ପ୍ରସାଦର ଶବର ମଞ୍ଚକୁ ପ୍ରବେଶ କରନ୍ତୁ।